ହାଇ ଏଭ୍ରିୱାନ୍, ମୁଁ ଭିତି। ଏବେ ଆମେ ଆମ ଜର୍ଣ୍ଣିର ହାଫ୍ we complete କଲୁ। Train journey from Rayagada to Kolkata. Morning କିଛି ବ୍ରେକଫାଷ୍ଟ ତ ମିଳିଲା ନାହିଁ, ଆମେ ପେଟ ଥଣ୍ଡା ପାଇଁ ପଇଡ଼ ପାଣି ପିଇଦେଲୁ।
ଏବେ ଆମେ ଜଷ୍ଟ ଆସିକି ପହଞ୍ଚିଲୁ କୋଲକାତା ଏୟାରପୋର୍ଟ।
ଆମେ ପର୍ସନ୍ ପାଞ୍ଚ ଜଣ, ହେଲେ ଲଗେଜ ସାତ ଆଠଟା ହେଇଯାଇଛି। ଆମେ ଟ୍ରଲିକୁ ଖେଳନା ଭଳି ମୁଭ୍ କରୁଛନ୍ତି। ପର୍ ପର୍ସନ୍ ଗୋଟେ ହିଁ ବ୍ୟାଗ୍ ଏଲାଉ ଥିଲା ଚେକ୍ ଇନ୍ରେ, ସୋ ବାକି ଆମେ କ୍ୟାରି କଲୁ। ଏଇ ହଡ଼ବଡ଼ିରେ ମୋ ପାୱାର ବ୍ୟାଙ୍କ ଚେକ୍ ଇନ୍ ବ୍ୟାଗ୍ରେ ରହିଗଲା। ମୁଁ ଜାଣିଥିଲି ତାହା ଏଲାଉଡ୍ ନୁହେଁ ଚେକ୍ ଇନ୍ ବ୍ୟାଗ୍ରେ, ବଟ୍ ଭୁଲରେ ରହିଗଲା। ହେଲେ ଆଉ କ'ଣ, ଏୟାରପୋର୍ଟରେ ବ୍ରେକଫାଷ୍ଟ ଅର୍ଡ଼ର ଦେଉଥିଲି, ସେମାନେ ମୋତେ ଇନକ୍ୱାରି ପାଇଁ ଡାକି ନେଲେ।
ମୁଁ ଏବେ ଜଷ୍ଟ ହାଲିଆ ହେଇକି ଆସିଛି। ଖାଇବା ଅଲରେଡ଼ି ପଳା ଆସିଥିଲା। ଝିଅ ଥ୍ୟାଙ୍କଫୁଲି କାନ୍ଦିନି। ମୋ ପାୱାର ବ୍ୟାଙ୍କଟା ଚେକ୍ ଇନ୍ରେ ରହିଯାଇଥିଲା, ସୋ ସିକ୍ୟୁରିଟି ଚେକ୍ କ୍ରସ୍ କରି ଆସୁଛି ଏବେ। ଫାର୍ଷ୍ଟ ଟାଇମ୍ ଡାଇପର ସିଟ୍ରେ ୟୁଜ୍ କଲି, ବହୁତ ମଜା ଲାଗିଲା। ବେବି ବେବି ବହୁତ କିଛି ହଜେଇ ଦେଉଛି, ତା ପାଦରେ ସକ୍ସ ରହୁନି। ମୁଁ ଖୋଜି ଖୋଜି ବାୟା କେଉଁଠି ପଡ଼ିଛି। ଥ୍ୟାଙ୍କଫୁଲି ମିଳିଯାଉ, ବେଟର୍ ହେବ। ଫାଇନାଲି ମିଳିଗଲା। ପ୍ଲେନ୍ରେ ଜରୁରୀ ଥିଲା, ନହେଲେ କିଛି ଅସୁବିଧା ନାହିଁ।
କାନ୍ଦ କାନ୍ଦ ନାହିଁ, କାନ୍ଦ କାନ୍ଦ ନାହିଁ, ପହଞ୍ଚିବା ଜଲ୍ଦି ଜଲ୍ଦି। ଓଇ, ତାକୁ ନିଦ ଲାଗିଲା।
ଏବେ ଏଠୁ ସିଲିଗୁଡ଼ି ପାଖରେ ଥିବା ବାଗଦୋରା ଏୟାରପୋର୍ଟ ଯିବୁ। ଏଇସବୁ ୱେଷ୍ଟବେଙ୍ଗଲ ଭିତରେ ଆସୁଥିବା ପ୍ଲେସ୍। ଆମକୁ ସିକିମର ଗ୍ୟାଙ୍ଗଟକ୍ ଯିବାର ଅଛି। ସେଠୁ ଏଗେନ୍ 6 ଆୱାରର ଜର୍ଣ୍ଣି ବାକି ଅଛି ଭାୟା ରୋଡ଼। ସାନଭିର ଏଇଟା ଫାଷ୍ଟ ଫ୍ଲାଇଟ୍, ସେ ତ କିଛି ଜାଣିପାରୁନି, ବଟ୍ ଆମେ ହିଁ ଏକ୍ସାଇଟେଡ୍ ଅଛୁ ତା ପାଇଁ।
हमारा ଫାର୍ଷ୍ଟ ଫ୍ଲାଇଟ୍।
ନାନୀ ଫୁଲ୍ ଏକ୍ସାଇଟେଡ୍ ଯିବା ପାଇଁ। କେମିତି ପାଟି କରୁଛନ୍ତି ଏବେ ଶୁଣେ, କେମିତି ପାଟି କରୁଛନ୍ତି। କେମିତି ଏକ୍ସାଇଟେଡ୍ ଅଛି ଆଉ ପୁରା।
ବେବି ମୋର ବହୁତ ହିଁ ଟାୟାର୍ଡ଼ ହେଇଯାଇଛି। ସେ ଏଥର ପେଟ ଫୁଲ୍ ଥିଲେ ତା ପାପା ସହ ଆରାମରେ ଶୋଇପଡ଼ୁଛି।
ଝିଅ ଶୋଇପଡ଼ିଲା, ବେବି ତାର ପାପା ସାଇଡ଼୍ ଥିଲା।
ଇନଷ୍ଟା ରିଲ୍ ଦେଖି ଟ୍ରାଏ କଲି ବେବି ଫିଟ୍ ବାଲା ସ୍ନାପ୍ ନେବା ପାଇଁ, ବଟ୍ ପସିବଲ୍ ହେଲାନି। କୋଲକାତା ସିଟିରୁ ଯେଉଁ ମା ଗଙ୍ଗା ନଦୀ ଫ୍ଲୋ ହେଉଛି, ତାହା ପ୍ଲେନ୍ରୁ ଅତି ସୁନ୍ଦର ଦେଖାଯାଉଛି। ପୁରା ଟାଉନ୍ ମଝିରେ ଏତେ ବଡ଼ ନଦୀ, ବହୁତ ହିଁ ଭଲ ଲାଗୁଥିଲା ଦେଖିବା ପାଇଁ। ଏୟାର ହଷ୍ଟେସ୍ ବ୍ରିଫିଂ କରିକି ଗଲେ କି ବେବିକୁ ଟେକ୍ ଅଫ୍ ଆଉ ଲ୍ୟାଣ୍ଡିଂ ଟାଇମ୍ରେ ଫିଡ଼ିଂ ଦେବା ପାଇଁ। ଲଜିକ୍ ସେମ୍, ଯେମିତି ଆମେ ଚୁଇଙ୍ଗମ୍ ଚୋବାଉଥିଲେ କାନ ଖୋଲା ରୁହେ, ହାଇଟ୍ସକୁ ଟ୍ରାଭେଲ୍ କଲେ ବି ଇୟର୍ ପେନ୍ ହେବା ଚାନ୍ସ କମିଯାଏ। ଆମେ ସିଲିଗୁଡ଼ି ପହଞ୍ଚିଗଲୁ। ଉପରୁ ଗ୍ରିନରୀ ଲାଗୁଛି ଆଉ ଆର୍ମି ବେସ୍ କ୍ୟାମ୍ପ ବି। ମାଲକାନଗିରି 44 ଡିଗ୍ରୀ ଥିଲା ଆଉ ଫ୍ଲାଇଟ୍ କ୍ୟାପ୍ଟେନ୍ ମେନସନ୍ କଲେ କି ସିଲିଗୁଡ଼ି 34 ଡିଗ୍ରୀ ବୋଲି।
Thank you. Bye.
Tanvi ମୋତେ ଏମିତି ଅନଉଛି, ତମେ କିଏ, ହୁ are you, ମୋ ପାପା ସହ ଅଛି, ମୋତେ ଆଉ କିଛି ଦରକାର ନାହିଁ ଭଳି। ଏୟାରପୋର୍ଟରେ ଲଗେଜ୍ କଲେକ୍ଟ କଲୁ, ହେଲେ ଏୟାରପୋର୍ଟରେ ଗ୍ୟାଙ୍ଗଟକ୍ ପାଇଁ ପ୍ରିପେଡ୍ ଟ୍ୟାକ୍ସି ଆଭେଲେବଲ୍ ନଥିଲା। ବାହାରେ ବି ସେଭେନ୍ ସିଟେଡ଼ ଗାଡ଼ି ନଥିଲା ଆଉ ସାମାନ ଯାହା ଆମେ ଧରିଛୁ ତା ପାଇଁ ଦୁଇଟା ଫୋର୍ ହ୍ୱିଲର୍ ନେବାକୁ ପଡ଼ିବ। ଏତେ ଖରାରେ ଟ୍ୟାକ୍ସି ଷ୍ଟପ୍ ଯାଇ ସେଭେନ୍ ସିଟେଡ଼ ଗାଡ଼ି ଗୋଟେ ପାଇଲୁ। 10 ଡିଗ୍ରୀ କମ୍ ହେଲା ବାଦେ ବି ଖରା ସମ୍ଭାଳି ହେଉନଥାଏ। ଅନ୍ the we ଆମେ ଲଞ୍ଚ କଲୁ। ସବୁ ଖାଇବା ବହୁତ ଭଲ ଥିଲା। ବେମ୍ବୁ ଆଇଟମ୍ସ ଅଧିକ ହିଁ ପସନ୍ଦ ଲାଗିଲା।
ये बिरयानी सर, बेम्बो वेज बिरयानी।
बेम्बू भेज नहीं, बेम्बू ये वाला बोला है, रोज बिरयानी बोला था।
ओ ब्रदर।
ରୋଡ଼ we ଛାଡ଼ି ଟ୍ରେନ୍ ପାଇଁ ବି କାମ ଚାଲିଛି। ତିସ୍ତା ନଦୀ ସାଇଡ଼୍ ସାଇଡ଼୍ରେ ଗାଡ଼ି ଚାଲୁଥାଏ। କିଛିଟା ପ୍ଲେସ୍ରେ ନଦୀ ସାଇଡ଼୍ର ମୁହାଣରୁ ଖାଇ ଖାଇ ଯାଉଥିଲା ଆଉ ଅପୋଜିଟ୍ ସାଇଡ଼୍ରେ ରୋଡ଼ କାମ ଚାଲୁଥାଏ। ସମସ୍ତେ ଚା ପିଉଛନ୍ତି।
ଆଉ ସାନବି ଏଇଠି ଦୁଧ ପିଉଛି। ମସ୍ତ କୁଲର ଚାय ଥିଲା, ସେମାନେ ପିଇ ସାରିଛନ୍ତି ଆଉ ସାନବି ସହିତ ଖେଳିଛନ୍ତି। କେମିତି ଲାଗୁଛି ଜର୍ଣ୍ଣି?
ଜର୍ଣ୍ଣି ଟିକେ ପାଛେ ଟିକେ ଏନ୍ଜୟ the journey.
ଆମେ ଧୀରେ ଧୀରେ ଘାଟି ଉପରେ ଚଢ଼ୁଥାଉ। ପାହାଡ଼ ଉପର ଘର ସବୁ ଏତେ ଉଚ୍ଚା, ମହଲା ଉପରେ ମହଲା, ଆଉ ଖାଇ ଏତେ ଯେ ଦେଖିଲେ ମୁଣ୍ଡ ବୁଲେଇଯିବ। ଏକଦମ ଷ୍ଟ୍ରେଟ୍ 180 ଡିଗ୍ରୀ ଗାତ।
ବର୍ଷା ଷ୍ଟାର୍ଟ ହେଇଛି।
ନର୍ଥ ଇଷ୍ଟ ଆସିବୁ ଆଉ ପାଗ ହଠାତ୍ ଚେଞ୍ଜ ହେବନି ତ କ'ଣ ମଜା? ବର୍ଷା ହେଲା କିଛି ବାଟ, ଦେନ୍ ନର୍ମାଲ। 6 ଆୱାର କ୍ୟାବ୍ ଜର୍ଣ୍ଣି ଟିକେ ଟାୟାର୍ଡ଼ ଲାଗିଲା। ହେଲେ କୁହନ୍ତି ନା, the most difficult road leads to a beautiful destination. କଷ୍ଟ ରାସ୍ତା ହିଁ ଆମକୁ ସୁନ୍ଦର ଜାଗାକୁ ନେଇଯାଏ। ସେମିତି ହିଁ କିଛି ଫିଲ୍ ହେଲା ଏ ଟ୍ରିପ୍ରେ। ଆମେ ଗ୍ୟାଙ୍ଗଟକ୍ ଟାଉନ୍ ଫାଇନାଲି ପହଞ୍ଚିଗଲୁ। ଏବେ ହୋଟେଲରେ ଚେକ୍ ଇନ୍ ସାରି ଟିକେ ଫ୍ରେଶ୍ ହେଇଯିବୁ। ବାକି ବ୍ଲଗ୍ସ ନେକ୍ସଟ ପାର୍ଟରେ ଦେଖିବେ। Bye bye, thank you for watching till end. See you soon.